ପ୍ରକୃତ ଜୀବନରେ ଆମେ ଯାହା ଭାବୁ ସବୁବେଳେ ସେ କଥା ହୁଏ ନାହିଁ। ଆରେ ଏକଥା ହେଇଗଲା, ମୁଁ ତ ଭାବିନଥିଲି ଏମିତି ହେବା କଥା, ତାର କିଛି ମିନିଂ ନାହିଁ। ଯାହା ଘଟିବା କଥା ତାହା ଘଟିବ। ଆଉ ପ୍ରତ୍ୟେକ ଘଟଣା ଘଟିବାର ଏକ ନିର୍ଦ୍ଦିଷ୍ଟ ସମୟ ଅଛି, ତା ପୂର୍ବରୁ ନୁହଁ। ଗୋଟେ ଗାଁରେ ଥରେ ଗୋଟେ ବଡ଼ ଗଣ୍ଡଗୋଳ ହେଲା। ଏଭଳି ଗଣ୍ଡଗୋଳ ହେଲା ଯେ ମାନେ ସମସ୍ତଙ୍କ ମନ ଭାଙ୍ଗି ପଡ଼ିଲା। ଯାହା ହଉ ଆସି ପଞ୍ଚାୟତ ବସିଲା, ନ୍ୟାୟ ହେଲା। ଦେଖାଗଲା ଯେ ଗାଁର ଯେ ସବୁଠାରୁ ଧନୀ ବ୍ୟକ୍ତି, ଯାହାଙ୍କୁ ସମସ୍ତେ ମାନନ୍ତି ମୁଖିଆ ବୋଲି, ସେ ହିଁ ଦୋଷୀ। ତାଙ୍କ ବିରୁଦ୍ଧରେ ବି ତଥାପି ଲୋକମାନେ ସାକ୍ଷୀ ଦେଲେ, ନାଇଁ ଇଏ କରିଛନ୍ତି, ଇଏ କରିଛନ୍ତି, ଇଏ କରିଛନ୍ତି। କିନ୍ତୁ ତାଙ୍କ ତଳକୁ ଆଉ ଯିଏ ଯାହାଙ୍କୁ ଲୋକମାନେ ଭକ୍ତି କରନ୍ତି, ପ୍ରଶଂସା କରନ୍ତି, ବିଶ୍ୱାସ କରନ୍ତି, ତାଙ୍କୁ ପଚରାଗଲା ଯେ ଆଙ୍କୁ ପଚାରିବା, ଇଏ ଯାହା କହିବେ ନିଶ୍ଚୟ ସତ କହିବେ। ତାଙ୍କୁ ପଚାରିଲା କ'ଣ, ସେ ସାଙ୍ଗେ ସାଙ୍ଗେ କହିଦେଲେ ନାଇଁ ନାଇଁ ସିଏ ଦୋଷୀ ନୁହନ୍ତି, କାରଣ ଯେଉଁ ସନ୍ଧ୍ୟାବେଳର କଥା କହୁଛ, ରାତିର କଥା କହୁଛ, ସେ ପରା ମୋ ପାଖରେ ଥିଲେ, ମୋ ସହିତ ଥିଲେ, ଆମେ ରାତି 11ଟା ଯାଏ ଆଲୋଚନା କରୁଥିଲୁ, ତେଣୁ ସେ ସେଠି ତ ଯାଇନାହାନ୍ତି, ଗଣ୍ଡଗୋଳ କେଉଁଠି ହେବ? ବାସ୍, ଆଉ କିଛି କହିବାର ନାହିଁ। ସମସ୍ତଙ୍କର ପ୍ରମାଣ ହେଇଗଲା ନାଇଁ ସିଏ ଦୋଷୀ ନୁହନ୍ତି, ନିର୍ଦ୍ଦୋଷ। ଏଇ ସମୟରେ ଜଣେ ଭଦ୍ରବ୍ୟକ୍ତି ସେଠି ଥିଲେ, ହସିଦେଲେ, କହିଲେ କ'ଣ ହେଲା? ନାଇଁ ମୁଁ କିଛି ଏବେ କହିବିନି, ପରେ କହିବି। କୁହ ପରେ କ'ଣ? ନା ସେଇ ଲୋକବାଣୀଟି କହିଲେ, ଶୁଣ୍ଢି ସାକ୍ଷୀ ମାତାଲ, ଶୁଣ୍ଢି ସାକ୍ଷୀ ମାତାଲ। ଶୁଣ୍ଢି ଅର୍ଥ କିଏ? ଯିଏ ଏଇଟା ଗୋଟେ ଏ ଶବ୍ଦକୁ ବହୁତ ଆଜିକାଲିକାର ଆଧୁନିକ ସମାଜରେ, ଶିକ୍ଷିତ ସମାଜରେ ଏଇ ଆମର ଓଡ଼ିଆ ଶବ୍ଦଟାକୁ ବୋଧେ ବୁଝିପାରୁନଥିବେ ଯେ ଆମର ପୂର୍ବ କାଳର ଯେଉଁ ଅଛି, ଯେମିତି ତେଲ ଯିଏ ବିକେ ତେଲି, ଯିଏ ମଦ ବିକେ ନିଶା, ସିଏ ହେଲା ଶୁଣ୍ଢି, ତାକୁ କୁହାଯାଏ ସେଟା କ'ଣ। ତେଣୁ ତାଠାରୁ ଯିଏ ମଦ ପିଇକିରି ମାତାଲ ହେଉଛି ଏବଂ ଦରକାର ପଡ଼ିଲେ ବାକି ନେଉଛି, ସେ ତ ତାର ନିଶ୍ଚିତ ବନ୍ଧୁ ହେବ। ରାତି ପାହିଲେ, ସକାଳ ହେଲେ ତା ସହିତ, ସଞ୍ଜ ହେଲେ ତା ସହିତ ସମ୍ପର୍କ, ତେଣୁ ତା ପାଖକୁ ତ ସେ ଯିବ। ଦୁଇ ଜଣଙ୍କର ସମ୍ପର୍କ ଅଛି, ଯେମିତି ତେଲି ଆଉ ତେଲର ସମ୍ପର୍କ, ସିଏ ସେମିତି ସମ୍ପର୍କ ଅଛି, ନିଶ୍ଚିତ ସେଠିକି ତ ଯିବ। ତେଣୁ ଯେତେ ଭୁଲ କଲେ ବି ଯେ ଶୁଣ୍ଡି ତାର ସାକ୍ଷୀ ହେବ କିଏ? ମାତାଲ ହେବ, ନାଇଁ ନାଇଁ ଇଏ ମୋତେ କରିଛି। ସେଠି କ'ଣ ହେଲା, ସେଇ ଯେଉଁ ଗାଁର ଧନୀ ଲୋକ ମୁଖିଆ ଏବଂ ଏଇ ଯେଉଁ ଆଉ ସଚୋଟ ବ୍ୟକ୍ତି, ଏ ସଚୋଟ ବ୍ୟକ୍ତିକି ବିପଦ ବେଳେ ସେ ସାହାଯ୍ୟ କରନ୍ତି, ଟଙ୍କା ଧାର ଦିଅନ୍ତି। ତାଙ୍କର ଝିଅ ବାହାଘରେ ଟଙ୍କା ଦେଇଥିଲେ, ଏପର୍ଯ୍ୟନ୍ତ ସେ ଶୁଝି ପାରିନାହାନ୍ତି। ତେଣୁ ସିଏ ତାଙ୍କ ପାଖରେ ଋଣୀ ଅଛନ୍ତି, ବାଧ୍ୟ ହେଇକିରି, ନଚେତ ସବୁ ଓଲଟପାଲଟ ହେଇଯିବ, ବାଧ୍ୟ ହେଇକିରି ସିଏ ତାଙ୍କୁ ସାକ୍ଷୀ ଦେଲେ ଯେ ନାଇଁ ସେ ଭଲ ବୋଲି। ଦେଖନ୍ତୁ, ସ୍ୱାର୍ଥର ଯେଉଁଠି ସମ୍ପର୍କ ରହିଲା, ଯେକୌଣସି ପାଖରେ ରହିଲା, ଟିକେ ମଣିଷ ପଣିଆରୁ ଖସିଗଲେ, ତେଣୁ ସତ୍ୟଟା ବାହାରିଲା ନାହିଁ। ଏଇଭଳି ଜିନିଷ ଆମେ ଦେଖିବା ବହୁତ ସଂସ୍ଥାରେ ଅଛି, ଆମର ବ୍ୟକ୍ତିଗତ ଜୀବନରେ ଦେଖିଛେ ଏବଂ ବୃତ୍ତିଗତ ଜୀବନରେ ବି ଆମେ ଦେଖିଛେ। ଆମେ ଟିକେ ରାଜନୀତିକି ଯିବା। ରାଜନୀତି ଯେକୌଣସି ଦଳ ହେଉ, ସବୁ ଦଳରେ ବି ଗୋଷ୍ଠୀ ଅଛନ୍ତି, ଫାଙ୍କ ଅଛି, ଇଏ ତା ବିରୁଦ୍ଧରେ, ସେ ତା ବିରୁଦ୍ଧରେ, ପଦପଦବୀ ଦରକାର, MLA ticket ଦରକାର, MP ticket ଦରକାର, MLA ହେଇଗଲା ପରେ ମନ୍ତ୍ରୀ ପଦଟି ବି ଦରକାର। ଧରାଯାଉ ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ବାହାରିଲା, ସିଏ ତାଙ୍କ ଅଞ୍ଚଳରେ ଏଇ ଭୁଲ କରିଛନ୍ତି ବା କୌଣସି ଗୋଟେ ଗଣ୍ଡଗୋଳରେ ଦୋଷରେ ସିଏ ଅଛନ୍ତି, ବାସ୍ ଲିପ୍ତ ଏକଦମ। ସାମ୍ବାଦିକମାନେ ଲେଖିଲେ, ଖବରକାଗଜ ଫ୍ରଣ୍ଟ ପେଜରେ ବାହାରିଲା, ଟେଲିଭିଜନରେ ବାହାରିଲା। କିନ୍ତୁ କେବେ କେଉଁଠି ଦେଖିଛନ୍ତି ସେଇ ଦଳର ଯେତେକ ମାନେ ଅନ୍ୟ ମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କେବେ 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 କହିବେନି, ଯଦି ତ ଜାଣିଥିବେ ସେ ଦୋଷୀ ବୋଲି। ଏଠି ଶୁଣ୍ଡି ସାକ୍ଷୀ ମାତାଲ, କାରଣ ଆମେ ଗୋଟିଏ ଦଳର। ମୁଁ ଯଦି କହିଦେବି ମୋ ବିରୁଦ୍ଧରେ କାଲି ଆମର ଯେଉଁ ଉପର ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ, ଉପର ମହଲରେ ମୋର ପୁରା ଗଲା, ମାନେ ମୋର ସବୁ ସ୍ୱାର୍ଥ ଚାଲିଯିବ, ମୋର କ'ଣ ଦରକାର ଅଛି? ଜାଣୁଛନ୍ତି କିନ୍ତୁ ମୁହଁରେ କହିବେ ନାହିଁ, ତାଙ୍କୁ ସପୋର୍ଟ କଲେ, କାରଣ ଗୋଟିଏ ଦଳର। କିନ୍ତୁ ସେଇ ବ୍ୟକ୍ତି ଯଦି ଏଇ ଦଳ ଛାଡ଼ି ଆଉ ଗୋଟେ ଦଳକୁ ପଳେଇଲା, ସାଙ୍ଗେ ସାଙ୍ଗେ ଏଠି ଖୋଲିଦେଲା, ତାଙ୍କର ସବୁ ଖୋଲିଦେଲା, ସେ ପରା ଏୟା ଥିଲା, ସେୟା ଥିଲା, କରିଥିଲା। କାରଣ ଯେହେତୁ ଗୋଟିଏ ଦଳର ଅଛନ୍ତି, ସେ କହିବେ ନାହିଁ। ଆପଣ ଇଏ ଗୋଟେ କଥା ଭାବନ୍ତୁ। ଆଉ ଗୋଟେ କଥା ହେଲା, ଯଦି କୌଣସି ମାନେ ଆମେ ଜାଣିଛେ ପାଠଶାଠ ପଢ଼ି ଲୋକ ଶିକ୍ଷିତ ହେଉଛନ୍ତି, ବଡ଼ ପଦପଦବୀ ରହୁଛନ୍ତି, ତାଙ୍କର ସାଧାରଣ ଜନତା କ'ଣ ଆଶା କରୁଛନ୍ତି? ଏମାନେ ସଚୋଟ ହେବେ, ନିଷ୍ଠାପର ହେବେ ଏବଂ ଯେଉଁ ପଦବୀରେ ରହିଛନ୍ତି ତାଙ୍କର ଦାୟିତ୍ୱଟାକୁ ତୁଲେଇବେ, ମାନେ ଲୋକମାନଙ୍କର ସେବା କରିବେ, ଜନତାଙ୍କର ସେବା କରିବେ, ସମାଜର ବିକାଶ ହେବ। କିନ୍ତୁ ଅନେକ ସମୟ ଦେଖାଯାଏ ଓଲଟା ହୁଏ। ଗରିବମାନଙ୍କ ପାଇଁ ଯେଉଁ ଯୋଜନା ହେଇକି ଆସୁଛି, ସୁବିଧା ଆସୁଛି, ସିଏ ପାଉନାହାନ୍ତି, ବାଟବଣା ହେଇଯାଉଛି, କହିଲା ବେଳକୁ ତାଙ୍କ କଥା ଶୁଣିବାକୁ କେହି ନାହାନ୍ତି। ସେଇ ସମୟରେ ଯଦି ଗୋଟିଏ ଆମେ ଦେଖିଛେ ବହୁ ଜାଗାରେ ଖବରକାଗଜ ବାହାରୁଛି, ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ଘରେ ଏକଦମ ଭିଜିଲାନ୍ସ ଚଢ଼ାଉ ହେଉଛି।
ଯଦି ଜଣେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହେଉଛି କି ଅନ୍ତ, ଏବଂ ତାଙ୍କର ଯିଏ ଆଉ ଜଣେ ବନ୍ଧୁ କି ସେଇ ଅଫିସରଙ୍କ ଯିଏ ବି ସେଇ ଦୁର୍ନୀତିରେ ନେତା, ସେ କେବେ ମୁହଁ ଖୋଲି କହିବେନି ହଁ ଇଏ ବୋଲି। କାରଣ ଦୁଇ ଜଣଙ୍କ ଗୋଟିଏ ନାଁର ନବି, ଦୁଇ ଜଣଙ୍କ ଗୋଟିଏ ଡଙ୍ଗାରେ ବସିଛନ୍ତି, ଇଏ ଜାଣିଛନ୍ତି। କାରଣ କେଉଁ ଲୋକ, ଯେଉଁ ଲୋକ ମିଛ କହୁଛି ସେ କ'ଣ ଜାଣିନି ମୁଁ ମିଛ କହୁଛି? ଯେଉଁ ଲୋକ ଦୁର୍ନୀତି କରୁଛି ସେ କ'ଣ ଜାଣିନି ମୁଁ ଦୁର୍ନୀତି କରୁଛି? ଯେଉଁ ଲୋକ ଅନ୍ୟର ଅନିଷ୍ଟ କରୁଛି ବା ଯେଉଁ ଲୋକ ନିଜ କାମରେ ଠକୁଛି, ବାଟରୁ ଅବାଟକୁ ଯାଉଛି, ସେ କ'ଣ ଜାଣିନି? ସବୁ ଜାଣିଛନ୍ତି। କିନ୍ତୁ ସେଇ ମନ୍ଦ ବୁଦ୍ଧି ଯୋଗୁଁ ଆମ ଭିତରେ ଯେଉଁ ଦେବତ୍ୱ ଅଛି, ଆଉ ଗୋଟେ ଅଛି ଦାନବତ୍ୱ ଅଛି, ସେଇ ରାକ୍ଷସ ପଣିଆ ଯୋଗୁଁ ସ୍ୱାର୍ଥ ଓ ଲୋଭର ଶିକାର ହେଇ ଆମେ ଯେତେବେଳେ ଏଇଭଳି ଭାବରେ ଅବାଟରେ ଯାଇକରି କାର୍ଯ୍ୟ କରୁ ଯାହାକି ଅନ୍ୟମାନଙ୍କର କ୍ଷତି କରେ, ସେତେବେଳେ ଆମେ ନିଜକୁ ପ୍ରୋଟେକ୍ଟ କରୁ ଏବଂ ଆମ ସହିତ ଯେଉଁମାନେ ଭାଗିଦାର ଅଛନ୍ତି, ଅଂଶୀଦାର ଅଛନ୍ତି ଏବଂ ବେନିଫିଟ୍ ପାଉଛନ୍ତି, ସେମାନେ କେବେ ବି ଆମ ବିରୁଦ୍ଧରେ କହିବେନି, ସେମାନେ କେବେ ବି ଆମ ବିରୁଦ୍ଧରେ କହିବେନି। ସେଟା କ'ଣ ହେଲା? ଶୁଣ୍ଢି ସାକ୍ଷୀ ମାତାଲ। ତେଣୁ ଆମେମାନେ ଏଇଭଳି ଯଦି ମିଶିଯିବା ତାହେଲେ ପୁରା ସମାଜଟା ନଷ୍ଟ ହେଇଯିବା। ଆଉ ଆମେ ଗୋଟେ କିଭଳି ଭାବରେ ଶାନ୍ତିରେ ରହିବା, କିଭଳି ଭାବରେ ଆମେ ଅନ୍ୟମାନଙ୍କ ପାଇଁ ଗୋଟେ ରୋଲ୍ ମଡ଼େଲ୍ ହେବା? ଆସ ଆମେ ଭଲ କଥା ଭାବିବା, ଭଲ କାମ କରିବା, ଯେଉଁଟା କୁହନ୍ତି ସତ୍ସଙ୍ଗ, ସତ୍ ଚିନ୍ତନ, ସତ୍ ଭାବନା ଆଉ ସତ୍ କର୍ମ। ଆମେ ସମସ୍ତେ ଭାଷଣ ଦେଉଛୁ ଯେମିତି ମାନବ ସେବା ହିଁ ମାଧବ ସେବା। କେତେଜଣ ସେବା କରୁଛୁ? ଆଉ ସେବାର ଯଦି ସ୍ୱାର୍ଥ ରହିଲା ସେ ସେବା ସେବା ନୁହଁ। ସ୍ୱାର୍ଥ ରହିଲେ ସେବା ହେବନି, ତ୍ୟାଗ ରହିଲେ ସେବା ହେବ। ତ୍ୟାଗ ବିନା ସେବା ହୁଏ ନାହିଁ। ଆଉ ସେ ତ୍ୟାଗ କେତେଜଣ ଦେବେ? ସମସ୍ତେ ତ ଭୋଗ କରିବାକୁ ଚାହିଁଲେ। ତେଣୁ ଏଇଠି ଗୋଟେ କଥା ମନେ ରଖିବା, ଯିଏ ଯେତେ ସାଙ୍ଗ ହଉ, ଯେତେ ଭାଇ ବନ୍ଧୁ କୁଟୁମ୍ବ ହଉ, ରକ୍ତର ସମ୍ପର୍କ ହଉ, ଯିଏ ଭୁଲ କରିଛି ତାକୁ ଆମେ ଭୁଲ ବୋଲି କହିବା। ଯିଏ ଅବାଟରେ ଯାଉଛି ଆମେ କହିବା ତୁମେ ଅବାଟରେ ଯାଉଛ, ତାହେଲେ ସତ୍ୟର ଜୟ ହେବ। ଆଜି ନହେଲେ କାଲି ଧରା ପଡ଼ିବ। ଯେଉଁ ଲୋକମାନେ ଅନ୍ୟକୁ ଆଖିରେ ଧୂଳି ଦେଇକରି ଏଇଭଳି ଅବାଟରେ ଯାଉଛନ୍ତି ଅନ୍ୟାୟ, ସେ କ'ଣ ଧରା ପଡ଼ୁନାହାନ୍ତି? ଧରା ପଡ଼ୁଛନ୍ତି, ଗିରଫ ହେଉଛନ୍ତି ଏବଂ ଦଣ୍ଡ ପାଉଛନ୍ତି। ତା ଦେହରୁ କିନ୍ତୁ ଅନ୍ୟମାନେ ଶିଖୁନାହାନ୍ତି। ସେଇ ଗୋଟିକ ଆମ ଜିନିଷରେ ବୁଝିବାର ଅଛି, ଆମେ ନିଜର ସ୍ୱାର୍ଥ ପାଇଁ ଯେଉଁ ଲୋକଟି ଦୋଷ କରିଛି ତାର ସପୋର୍ଟ ଦେଇକରି ସାକ୍ଷୀ ଦେବା ନାହିଁ, ଦୋଷ ନୁହେଁ। ଆମେ ସତ୍ କହିବା, ସତ୍ ବାଟରେ ହେବ ଏବଂ ଯିଏ ଯାହା କହୁ ପଛେ। ସେଇଥିପାଇଁ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟା ଏଇଥିପାଇଁ କରୁଛୁ, ଯଦି ଆପଣ ଶୁଣିବେ, ବୁଝିବେ, ଟିକିଏ ସମୟ ଦେଇକି ଅନୁଧ୍ୟାନ କରିବେ, ତାହେଲେ ବୁଝିପାରିବେ ଯେ ମୋର ଆଜ ମଣିଷ, ଆଜ ଭଗବାନଙ୍କର ଶ୍ରେଷ୍ଠ ଜୀବ ହିସାବରେ ମୋର ସମାଜ ପାଇଁ କ'ଣ କର୍ତ୍ତବ୍ୟ ଅଛି, ମୁଁ ତା କରୁଛି କି? କିଏ କ'ଣ କଲା ଦେଖନ୍ତୁ ନାହିଁ, ମୁଁ କରୁଛି କି? ଗୋଟେ ମଣିଷ ହିସାବରେ ବାଟରେ ଯାଉଛି କି? ମୋର ଏ ସମାଜ ପାଇଁ ଅବଦାନ କ'ଣ? ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ନିଜ ପାଇଁ ଟିକେ ସମୟ ଦେଇ ଏ ବିଷୟରେ ଭାବିବେ, ଆଉ ଭାବିଲେ ସତ୍ ପଥରେ ଯିବେ, ସତ୍କର୍ମ ହିଁ କରିବେ।